ସଚେତନତା ଅଭାବରୁ ସାଧାରଣ ଲୋକମାନେ ଉକ୍ତ ଯୋଜନାରୁ ଉକ୍ତ ଲାଭ ପାଇବାରୁ ବଞ୍ଚିତ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯଦି ଯେଉଁ ବ୍ୟକ୍ତିଙ୍କର ନିର୍ମାଣ ଶ୍ରମିକ କାର୍ଡ ଅଛି, ଯେ ନିର୍ମାଣ ଶ୍ରମିକ ଭାବରେ ପଞ୍ଜୀକୃତ ହେଇଛନ୍ତି, ତାଙ୍କର ଯେବେଠାରୁ ନିର୍ମାଣ ଶ୍ରମିକ କାର୍ଡ ହେଲା, ସେବେଠାରୁ ତାଙ୍କୁ ଗୋଟେ ଇନ୍ସୁରାନ୍ସ, ତାଙ୍କ ଜୀବନ ବୀମା ତା ସହିତ ଯୋଡ଼ି ହେଇକି ଅଛି।
କହିବେ କହିବ ବୋଲି ଗରିବ ଲୋକ କିଛି ଜାଣିପାରୁନାହାନ୍ତି। ଯାହା ବି ଯୋଜନା ବାହାରୁଛି, ସବୁ ବଡ଼ ବଡ଼ିଆ ହିଁ ମାରୁଛନ୍ତି ଆକୁ। ଗରିବ ଦେଖେଇ ହେଇକି ସବୁ ବଡ଼ ବଡ଼ିଆ ହିଁ ମାରୁଛନ୍ତି। କେହି ଗୋଟେ ଗରିବ ପାଉନାହାନ୍ତି। ସତ କଥା ହେଲା ଏଇଆ। ବହୁତ କଦବା କ'ଣ ଗୋଟେ ଅଧେ ଯିଏ ଚାଲାକ ଅଛନ୍ତି ସେ ପାଉଛନ୍ତି, ନହେଲେ ବହୁତ ଜଲ୍ଦି କେହି ଗରିବ ପାଉନାହାନ୍ତି।
ଏବଂ ଅନ୍ୟ ପଟରେ ଯଦି ଦେଖିବା, କେବଳ ଇନ୍ସୁରାନ୍ସର କଥା ନୁହେଁ, ତାଙ୍କ ପିଲା ଯଦି କୌଣସି ପ୍ରାଇଭେଟ ଇନଷ୍ଟିଟ୍ୟୁସନରେ ପାଠ ପଢୁଛି, ପ୍ରାଇମେରୀ ଏଜୁକେସନ, ପ୍ରାଥମିକ ଶିକ୍ଷା ଯଦି ସେ କୌଣସି ଘରୋଇ ଅନୁଷ୍ଠାନରେ ପାଠ ପଢୁଛି, ତାହେଲେ ପାଖାପାଖି 25% ପିଲା, ଯଦି ସେ ପିଲା ସେ ସ୍କୁଲରେ ଯଦି 100 ଜଣ ପିଲା ପାଠ ପଢିବେ, ତାହେଲେ ଫାଇନାନ୍ସିଆଲି ବ୍ୟାକୱାର୍ଡ 25% ନିର୍ମାଣ ଶ୍ରମିକ ପରିବାରର ପିଲା ସେଥିରେ ଆଡମିସନ କରିପାରିବେ।
25% ଏ 5% ବି ମିଳୁନାହିଁ, 25 ତ ବହୁତ ଲମ୍ବା କଥା ଲୋ ବୋଉ ଲୋ।
ଏବଂ ଅନ୍ୟ ପଟରେ ଯଦି କହିବା, ଖାଲି ପାଠ ପଢାରେ ମଧ୍ୟ ଏକଥା ସୀମିତ ନାହିଁ। ଉଚ୍ଚ ଶିକ୍ଷାରେ ଯଦି ଆପଣମାନେ ଦେଖିବେ, ଆପଣ ଉଚ୍ଚ ଶିକ୍ଷା ମାଟ୍ରିକ ପରେ ପରେ ଯେତେ ଆପଣ +2 ପଢିବା କଥା ହଉ, +3 ପଢିବା କଥା ହଉ, ITI, diploma କରିବା କଥା ହଉ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ପିଜି କରୁଛନ୍ତି, ବିଇଡି କରୁଛନ୍ତି ସରକାରୀ ଅନୁଷ୍ଠାନରେ, ସେମାନଙ୍କୁ 7500 ଟଙ୍କା ଉଚ୍ଚ ଶିକ୍ଷା +2ରୁ ଆରମ୍ଭ କରି 48,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆର୍ଥିକ ସହାୟତା, ଶିକ୍ଷାର ରେ କେମିତି ସେ ଏଜୁକେସନ ରେ କିପରି ଭାବରେ ଭଲ ଭାବରେ ପାଠ ପଢିବ, ତା ପାଇଁ କି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଆର୍ଥିକ ବ୍ୟବସ୍ଥା କରାଯାଇଛି।
ଏ ଜିନିଷ ଯଦି ଆମର ପଞ୍ଚାୟତ ସ୍ତରୀୟ ଗୋଟେ ଅଫିସ ଖୋଲା ହେଇକି ସବୁ ଗରିବଙ୍କୁ ସାହାଯ୍ୟ କରାଯାଆନ୍ତା, ନିଶ୍ଚିନ୍ତ ଗରିବଟି ଉପକୃତ ହୁଅନ୍ତା, ନହେଲେ କେବେ ପାଇବନି।
ଏବଂ ଅନ୍ୟ ପଟରେ ଯଦି ନିର୍ମାଣ ଶ୍ରମିକ ପରିବାରର ଯିଏ ଯଦି ଝିଅ ଯଦି ବିବାହ ହେଉଛନ୍ତି, ତାହେଲେ ତାଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାର ସରକାରଙ୍କର ନିୟମ ଅଛି। ଏବଂ ଏଥିସହିତ ଯଦି କୌଣସି ନିର୍ମାଣ ଶ୍ରମିକ ଯଦି ମହିଳା ନିର୍ମାଣ ଶ୍ରମିକ ହୋଇଥାନ୍ତି, ଯଦି ସେ ତାଙ୍କର ପ୍ରସୂତିକାଳୀନ ସହାୟତା ବାବଦରେ ମଧ୍ୟ 10,000 ଟଙ୍କା ପାଇବାର ସରକାରଙ୍କର ନିୟମ ରହିଛି।
ଇଏ 10,000 ଟଙ୍କା କାହିଁ ତ ଇଏ କାର୍ଡ଼ ମାଧ୍ୟମରେ ମିଳୁନାହିଁ ଯେ ସେ ହସ୍ପିଟାଲରେ ମିଳୁଛି, କିନ୍ତୁ ଏ ମ୍ୟାରେଜ ଯେଉଁ କରୁଛନ୍ତି ସେ କୁଚିତ କଦବା ଯେଉଁମାନେ ଜାଣିଛନ୍ତି ଠିକ୍ ସେ ପାଇପାରୁଛନ୍ତି। ସବୁ ନା ଆପ୍ଲାଏ କରିପାରୁଛନ୍ତି ନା ପାଇପାରୁଛନ୍ତି।
ଏବଂ ଏଥିସହିତ ମୃତ୍ୟୁକାଳୀନ ସହାୟତା, ଯାହା ମୁଁ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଯୋଉ କଥା 2 ଲକ୍ଷ ଟଙ୍କା ପୂର୍ବରୁ ଥିଲା, ଏବେ 3 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ଏବଂ 5000 ଟଙ୍କା ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହାୟତା, ମୋଟ 3,05,000 ଟଙ୍କା ସରକାରଙ୍କର ନିୟମ ରହିଛି। କିନ୍ତୁ ଏ ସବୁକୁ ପାଇବାକୁ ହେଲେ ଯୋଉମାନଙ୍କର ନିର୍ମାଣ ଶ୍ରମିକ କାର୍ଡ ଅଛି କିନ୍ତୁ
ସାଙ୍ଗମାନେ, ମୁଁ ଗୋଟେ ଭଲ ଇନଫର୍ମେସନ୍ ଦେବି। ପ୍ରତିବର୍ଷ ଆପଣମାନେ ଏଇ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରି ରଖନ୍ତୁ। ନହେଲେ ଯଦି 2-3 ବର୍ଷ ପାରେଇଗଲା, ରିନ୍ୟୁଆଲ୍ ନ କଲେ, ତାହେଲେ କେବେ ବି ଆପଣମାନେ ଉପକୃତ ପାଇବେନି। ଏଇ କଥାଟି ଚିରନ୍ତ ସତ୍ୟ। ଏଇଟାକୁ ମଥାରେ ନେବେ ଆଉ ଏଇ ଲେବର କାର୍ଡ଼ ଗୁଡ଼ିକ ସବୁ ବର୍ଷ ରିନ୍ୟୁଆଲ୍ କରନ୍ତୁ।
କଥାରେ ତମେ ଥାନାକୁ ଗଲ, ତମ ଧମକ ଦିଆ କଥା ଶୁଣି ଆସିଲେ ଧାଇଁ, ତମ ଖରାପ ଭାଷା ଶୁଣି ପୁଣି ନେଲେ ରେ ବାନ୍ଧି। ତମ ଧମକ ଦିଆ କଥା ଶୁଣି ଆସିଲେ ଧାଇଁ, ତମ ଖରାପ ଭାଷା ଶୁଣି ପୁଣି ନେଲେ ରେ ବାନ୍ଧି। କଥା କଥାରେ ଧମକୁ ଦେଇ ଥାନାକୁ ତୁ ଗଲ, ମୋର ଦୀପକ ଭାଇ ଭାଙ୍ଗିଲ ଘାଇ, ଥାନାରେ ଶୋଇ ଏବେ ମାରୁଛ ହାଇ ମୋର।
ଯାହା ହଉ ଭାଇ, ତମେ ଗୋଟେ ବହୁତ ସୁନ୍ଦର ମାନେ ମଥାକୁ ନେଇ ବହୁତ ସୁନ୍ଦର ଭଲ ଗୀତଟିଏ ଗାଇଛନ୍ତି। ଯାହାର ଜଳିବା କଥା ଜଳିବ, ପୋଡ଼ିବା କଥା ପୋଡ଼ିବ।
ଦୀପକ ଭାଇ ତମେ ଭାଙ୍ଗିଲ ଘାଇ, ଥାନାରେ ଶୋଇ ଏବେ ମାରୁଛ ହାଇ। କି ଯୁଗ ହେଲା ରେ! ଏ ଯୁଗରେ ସତ କହିଲେ ମଲୁ, ମିଛ କହିଲେ ଶଳା ମଲୁ। ଏ ବାଟି ମଣିଷ ବଞ୍ଚିବ? ଜିଦି ବିଚାରା ସିଏ ଗୋଟେ ନ୍ୟାୟ ଦେବା ପାଇଁ ଯାଇକି କିଛି ଟିକେ ଭାଷା ଖରାପ କରିଦେଲା, ତାହେଲେ ତାକୁ ପୋଲିସ ବାନ୍ଧିକି ନେଇଗଲା। କାହିଁକି ନା ଏବେ ପଇସା, ପଇସା ଯୁଆଡେ ସବୁ ସେଇଆଡେ। ଭାଇ, ଯୋଉଟା ମତେ ସତ ଲାଗୁଛି ମୁଁ ସେଇଟା କହୁଛି ଗୋଟେ।
ନାଇଁ ଭାଇ, ମିଛ କହିଲେ ଭଲରେ ଏଠି ବଞ୍ଚିବ, ଟାଉଟରି କଲେ ବହୁତ ଭଲରେ ବଞ୍ଚିବ। ଏଇଟା ହେଲା ସତ କଥା। ଏଠି ସତ କହିଲେ ମରିବ, ଆପଣ ଏମିତି ଭିଡ଼ିଓ କରୁଛନ୍ତି ବା ଆମେମାନେ ସବୁ ଭିଡ଼ିଓ କରୁଛୁ, ଦରକାର ପଡ଼ିଲେ ଆମମାନଙ୍କ ଉପରେ ରାଗ ଲୋକମାନଙ୍କର ରହୁଛି, କାହିଁକି ନା ସତଟାକୁ ଆମେ ବାହାରକୁ ନେଇ ଆସୁଛନ୍ତି।
ଡକ୍ଟର ହେଇକି ଗୋଟେ ଛୋଟ ପିଲାଟାକୁ ମାରିଦେଲା, ଇଏ କଲା, ଏସବୁ ମାନେ ମୁଁ କହୁନି, ସମସ୍ତେ କହୁଛନ୍ତି। ଯଦି ନିଆଁ ନଥାନ୍ତା, ଧୂଆଁ କଣ ପାଇଁ ଆସିଥାନ୍ତା ସେଠି? ପୋଲିସ ସେଟା କିଛି ନ ବୁଝିକି କଣ କଲା ନା, ଦୀପକ ଭାଇକି ବାନ୍ଧି ନେଇଗଲେ। ହଉ, ବାନ୍ଧି ନେଇଗଲ, ନେଲ ଯଦି ନେଲ, କିଛି କଥା ନାହିଁ। କିନ୍ତୁ ସେଠି ଯେତେକ ଥିଲେ ସମସ୍ତଙ୍କୁ ନେଇଥାନ୍ତ, କାହିଁକି ନା ସିଏ ଏକୁଟିଆ ଭାଷା
ଭାଇ, ସବୁବେଳେ ମୂଳକୁ ଖୋଜନ୍ତି, ଅଗ କାଣ୍ଡ ଫଳ ଫୁଲକୁ ଖୋଜନ୍ତିନି। ମୂଳକୁ ଧରିନେଲେ ସବୁ ସଫା ହେଇଯିବ। ସେଥିପାଇଁ ଯିଏ ସତ୍ ପଥରେ ସମସ୍ତଙ୍କୁ ଟାଣିକି ନେଉଥିଲା, ତାକୁ ଧରିଦେଲେ ଆଉ କାମ ଖତମ ଆଉ।
ଖରାପ କରିନଥିଲେ ନା। ଆରେ, ପିଲାଟାର ଯେତେବେଳେ ଜୀବନ ଗଲା, ଯେତେବେଳେ ବ୍ରହ୍ମ ଏ ସବୁକୁ ନେଇକି ସିଏ ଏଇଭଳିଆ ଭାଷା କହିଲେ। ହଁ, ମାନୁଛି ସେ ଭାଷା କହିବାଟା ତାଙ୍କର ଭୁଲ ଥିଲା, କିନ୍ତୁ ଯେତେବେଳେ ଗୋଟେ ଜୀବନ ଯାଉଛି ପିଲାର, ତ ଯିଏ ବି ହେଲେ ସେ ମୁହୂର୍ତ୍ତରେ ଭାଷା ନିହାତି କହିବ। ଆଗରୁ ବି ତାଙ୍କ ଭିଡିଓରେ ମୁଁ ମାନୁଛି ଭାଷା କହୁଛନ୍ତି, ଇଏ କରୁଛନ୍ତି, ଦୁନିଆ ଇଏ କରୁଛନ୍ତି, କିନ୍ତୁ ସେ ଯୋଉମାନେ ଲଙ୍ଗଳା ନୃତ୍ୟ, ଲଙ୍ଗଳା ନାଚ କରୁଛନ୍ତି, ସେଇମାନଙ୍କୁ ଗାଳି କରୁଛନ୍ତି। କିଛି ଭଲ ଲୋକ ବି ଗାଳି ଦେଇଛନ୍ତି, ମାନୁଛି, ତ ତାଙ୍କର ସେଟା ବି ଭୁଲ ଅଛି, ସେଥିପାଇଁ ବି ତାଙ୍କୁ ଦଣ୍ଡ ଟିକେ ମିଳିବା ଦରକାର, ମୁଁ ମାନୁଛି। କିନ୍ତୁ ଏଇ ଯୋଉ କେସ୍ ପାଇଁ ବାନ୍ଧି ନେଲେ, ଏଇଟା ମୋ ମନକୁ କାହିଁ ପାଉନି। ଯଦି ଆପଣ ଭାଇମାନେ
ଭାଇ, ସଚ୍ଚା ମଣିଷ ପାଖରେ ଏ ମୁହଁରେ ରହେ ନାହିଁ। ଯେତେବେଳେ ସିଚୁଏସନ୍ଟା ଦେଖେ, ସେ ବହୁତ ରାଗିଯାଏ, ଯାହା ପାରେ କହିଦିଏ। ସିନା ଆମ ଭାରତ ଦେଶରେ ଭାଷା କେହି କହିଦେଲେ ଗୋଟେ ଧାରା ଲାଗିଯାଉଛି, ନହେଲେ ଇଏ ଖରାପ ମଣିଷ ଏମିତି କେବେ ହୁଅନ୍ତେନି। ଯଦି ଏମିତି ଧାରା ନଥାନ୍ତା, ଖରାପ ମଣିଷ ଶୁଣି ଶୁଣିକି ପଚିଯାଆନ୍ତେ, କଥା ଶୁଣି ଶୁଣିକି ଖରାପ ଲାଗିଯାଆନ୍ତା, କେବେ ଖରାପ ବାଟକୁ ଯାଆନ୍ତେନି। ଏଇ ହେଲା ସତ୍ୟ କଥା।
ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଆପଣମାନେ ବି କମେଣ୍ଟ କରି କୁହନ୍ତୁ ତ ଏଇଟା ପୋଲିସ ସାର୍ ମାନେ ବାନ୍ଧିକି ଠିକ କଲେ ନା ଭୁଲ କଲେ? ତ ଭିଡିଓଟି ଶେଷ କରୁଛି। ଜୟ ଜଗନ୍ନାଥ। ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ ପ୍ଲିଜ କରିବେ।
ଧରିକି ଆଣି ଶିକ୍ଷକ ଯେଉଁ କହୁଛନ୍ତି ଆମେ ଟିଚର, ଏଗୁଡ଼ା ଏଇ କାମ କରିବି ନା କ'ଣ କରିବି? ଏଗୁଡ଼ା ଛତ୍ରଖିଆ ଗୁଡ଼ା, ଏଗୁଡ଼ା ଖାଲି ନିରଳ ପାହାର ଦରକାର। ତାପରେ ଆମେ ଭାବୁଥିଲୁ ତା ସ୍ତ୍ରୀଟା ଗୋଟେ ଭଲ ଲୋକଟେ ହେଇଥିବ ଯେ ହୁଏତ ଇଏ ଗଲେ ତାକୁ ବାଡ଼େଇକି ଘରୁ ବାହାର କରିଦେବ, କିନ୍ତୁ ଓଲଟା ତା ସ୍ତ୍ରୀ ତାକୁ ସପୋର୍ଟ କରୁଛି ଯେ ନାଇଁ, ତାଙ୍କର କିଛି ଦୋଷ ନାହିଁ, ତାକୁ ଜବରଦସ୍ତ ନେଇକି ଘରେ ପୁରେଇଛନ୍ତି। ଏଗୁଡ଼ା ସବୁତିକ ଟଙ୍କା ଲୋଭରେ, ଏଗୁଡ଼ା ସବୁ ମାନେ ମୋହ ମାୟାରେ ପଡ଼ି ସବୁ ଅବସ୍ଥା ନାହିଁ। ଆଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ କି ଶିକ୍ଷକ ହେବାର ଆଙ୍କର ଯୋଗ୍ୟତା ନାହିଁ। ଆଙ୍କୁ ସେ ତ ଚଢ଼ି ପିନ୍ଧେଇ ନେଲେ, ମୁଁ ଯଦି ହେଇଥାନ୍ତି ବାଡ଼େଇ ବାଡ଼େଇ ପୁରା ନଙ୍ଗଳା କରି ନେଇଥାନ୍ତି, ଚଢ଼ି ବି ରଖିନାହାନ୍ତି, ଚଢ଼ି ଉତାରିକି ବାଡ଼େଇଥାନ୍ତି ଶଳା ଦୁଇଟାକୁ। ଆଉ ସେ ଯେଉଁ ତାକୁ ଯିଏ ସପୋର୍ଟ କରୁଛି ତାକୁ ବି ବାଡ଼େଇଥାନ୍ତି। କୌଣସି ପ୍ରକାର ଅଧିକାର ନାହିଁ ଏଗୁଡ଼ାକୁ ତୁରନ୍ତ। ସେ ତା ସ୍ୱାମୀଟାକୁ କ'ଣ ନେଇକି ଆରେଷ୍ଟ କରୁଛନ୍ତି? କେଉଁ କାରଣରେ? କିଛି ଆବଶ୍ୟକ ନାହିଁ। ତା ସ୍ୱାମୀକି ଆରେଷ୍ଟ କରି ତାଙ୍କୁ ଇଏ କରୁଛନ୍ତି। ଭାଇ, ପ୍ରି ପ୍ଲାନ୍ କାହିଁ ତାଙ୍କୁ କରି ମୋତେ ଟିକେ କହିଲ ତ। ମୋତେ ଗୋଟିଏ କଥା କୁହ, ତମ ସ୍ତ୍ରୀ କି ବର୍ତ୍ତମାନ ଯଦି ତମ ସ୍ତ୍ରୀ ସହିତ ଗୋଟେ ଟୋକା ଚଢ଼ି ପିନ୍ଧି ଶୋଇଥିବ, ତମେ ଯାଇ ଧରିବ, ତମେ ତାକୁ ଫୁଲମାଳ ପିନ୍ଧେଇବ ନା ଜୋତା ମାଳ ପିନ୍ଧେଇବ ନା କ'ଣଟା କରିବ, ସେ ଉତ୍ତର ମୋତେ ଟିକେ ଦେବ। ଯେଉଁମାନେ ତାଙ୍କୁ ସପୋର୍ଟ କରୁଛ ସେ ଶିକ୍ଷକଙ୍କୁ, ଠିକ୍ ଅଛି। ଆଉ ମନେ ରଖିବା ଉଚିତ, ଶିକ୍ଷକଙ୍କର ସ୍ଥାନ କେଉଁଠି ହେବା ଦରକାର। ଏମାନେ ନାରୀ ମାଂସ ଲୋଭୀ।
ଯେଉଁମାନେ ତାଙ୍କୁ ଭାଇ ସପୋର୍ଟ କରୁଛନ୍ତି, ସେମାନେ ହେଲେ ସେଇ କାଟେଗୋରୀର, ସେଥିପାଇଁ ତାଙ୍କୁ ସପୋର୍ଟ କରୁଛନ୍ତି। ସବୁ ବର୍ତ୍ତମାନ ଚାହୁଁଛନ୍ତି ଦୁନିଆରେ ସେଇଭଳି ହେଇ ବଞ୍ଚିବା ପାଇଁ। ତେଣୁ ଆମେମାନେ କହିଲା ବେଳକୁ ସେମାନଙ୍କୁ ପ୍ରବଳ ବାଧୁଛି।
ରିସେଣ୍ଟ ଗଲା ଯେଉଁଟା ଗୋଟେ ଝିଅଟେ ମରିଗଲା, ଦେଖିଥିବେ, ବାଲେଶ୍ୱରର ଆମର ଯେଉଁ ଏଫ୍ଏମ୍ କଲେଜର ଶିକ୍ଷକ, ସେ ବି ସେ ପ୍ରଫେସର ଥିଲେ, ଇଏ ବି ସେଇ ଶିକ୍ଷକ। ଫରକ ଏତିକି କ'ଣ ନା ସେ ଥିଲେ ପ୍ରଫେସର ଛାତ୍ରୀ, ଇଏ ଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ତ ଏମାନେ ଇଏ ଯେଉଁ ଶିକ୍ଷା ଦେବେ ଓଡ଼ିଶାକୁ, ଇଏ ଯେଉଁ ପିଲାମାନଙ୍କୁ ଶିକ୍ଷା ଦେବେ, ଇଏ ଯେଉଁ ପଢ଼େଇବେ, ସେଇଟା ଆମେ ସବୁ ଜାଣିଛୁ। ଏଗୁଡ଼ାକୁ ଆଗେ ଫାଶୀ ଦେବା ଦରକାର। ଏଇଗୁଡ଼ାଙ୍କୁ ଏଗୁଡ଼ା ନଙ୍ଗଳା କରିକି ଆଙ୍କ ଲିଙ୍ଗ କାଟିଦିଅ, ଇଏ ତାପରେ ଲାଇନ୍କି ଆସିବେ। ଏଗୁଡ଼ାଙ୍କର ଯୋଗ୍ୟତା ନାହିଁ ଶିକ୍ଷକ ହେବାରେ।
ତମେ ଭାଇ କଣ ତାଙ୍କ ଲିଙ୍ଗ କାଟି ଦେଇଥାଅ?
ହଁ, ମୁଁ କାଟିଦେବା କହୁଛି।
କେତେ ଜଣ କାଟିଲ?
ନାଇଁ, କାଟିନି। ମୁଁ କ'ଣ ହେଇଛି ଯୋଉ କାଟିଦେ, ମୋ ହାବୁଡ଼ରେ ପଡ଼ିଥାନ୍ତି, ମୁଁ କାଟି ଦେଇଥାନ୍ତି।
ଗଲନି କାଟିବା ପାଇଁ?
ମୋ ହାବୁଡ଼ରେ ବୋଲେ ମୁଁ କାଟି ଆଇନ କାନୁନ ଥାଉ, ଆଇନ ବାଟରେ ସେ ତାପରେ ଦେଖାବ।
ଆମ ଆଇନ କାନୁନ ଯେ କହୁଛି
ଯଦି ମୁଁ ଜାଣିବି, ଯଦି ମୋ ସ୍ତ୍ରୀ ସହିତ ଜଣେ ଆସି ପୁରା ଘର କାମ କରୁଛି, ମୁଁ ତାକୁ ଛାଡ଼ିବି? ସେ ଭାଇ ତ ତାକୁ ସସମ୍ମାନ ଭିଡ଼ିଓ ସୁଟିଂ କରି ଛାଡ଼ିଛନ୍ତି। ମୁଁ ତ ପୁରା କାଟିକି ଛାଡ଼ିଥାନ୍ତି କହୁଛି, ତା ଲିଙ୍ଗ କାଟି ଦେଇଥାନ୍ତି କହୁଛି।
ହଁ, ସମାଜରେ ଯେ ସେଇଭଳିଆ ମଣିଷ ପାଖରେ ପଡ଼ିଗଲେ ସେଇ ଅବସ୍ଥା ହିଁ ହୁଏ, ହେଉଛି ବି ଦୁନିଆରେ। ସେଥିପାଇଁ ତ ଏସବୁ ମୃତ୍ୟୁ ହେଉଛି।
ଟିକେ କୁକୁର ଆଗରେ ଫୋପାଡ଼ି ଦେଇଥାନ୍ତି।
ଭାଇ, ତାଙ୍କର ଗୋଟେ କଣ ବିପି ଗୋଟେ ଭାଇରାଲ ହେଇଯାଇଛି ନା କଣ?
ହଁ।
ସେଟା
ଆଉ ସେ ଦେଖୁନ, ସେଠି ନଙ୍ଗଳା ହେଇଛି, ତା କ'ଣ ତା ଚଡ଼ି ପଡ଼ିଛି, ତା ପ୍ୟାଣ୍ଟ ପଡ଼ିଛି, ଇଏ ସେଠି ଠିଆ ହେଇଛି, ନଙ୍ଗଳା ହେଇ ଠିଆ ହେଇଛି।
ହଁ।
ଆରେ ଅଲଜ୍ୟା, ଏଡ଼େ ଅଲଜ୍ୟା ମାଷ୍ଟର ମାଷ୍ଟରାଣୀ ଦିଟା।
ଅଲଜ୍ୟା।
ଛତ୍ରଖିଆ ଏ ଆ ଜାଗାରେ ଆଉ ଥାନ୍ତା ବିଷ ଖାଇ ମରିଥାନ୍ତେ। ଏ ଓଲଟା କହୁଛି ମୋତେ ଜବରଦସ୍ତ ନେଇ ଫସିଲେ, କେସ୍ କଲେ। ଏଟା ଏଡ଼େ ହାରାମଜାଦା ମାଷ୍ଟର।
ମାଇକିନିଆ ଗୋଟେ ଚାଲି ଆସିକି, ଗୋଟେ ବଜାତ ମାଇକିନିଆ ଆସିକି କହୁଛ ନା ମୋ ସ୍ୱାମୀର କି? ହଁ, ତୋ ସ୍ୱାମୀ ହଉଛି ଅରୁଆ ଚାଉଳ ଦୁବ, ତୋ ସ୍ୱାମୀ କ'ଣ ଗଳଉଥିଲା କୋଉଠି? ଶଳା 7 ବର୍ଷ ହେଲାଣି ତୋ ଭଳିଆ ବଜାତ ମାନେ ମତେ ଲାଗୁଛି ତା ଯୋଉ ସ୍ତ୍ରୀ ଯୋଉ ନା, ତାର ବି କୋଉଠି ଶାରୀରିକ ସମ୍ପର୍କ ଗଳା ଡିଆ ବୋଧେ କୋଉଠି ରଖିଛି।
ମତେ ଯାହା ଲାଗୁଛି, ତା ସ୍ତ୍ରୀ ଦେଖିଲା ଯଦି ବୋଧେ ମୁଁ ଆକୁ ଅବଜେକ୍ସନ କରୁଛି, କାଳେ ମତେ ଇଏ ଘରୁ ବାହାର କରିଦେବେ କି।
ହେଲା, ମୋତେ କାହିଁ ରଖିବେନି କି ମୋତେ ମିଳିବନି? ସେଥିପାଇଁ ସେ ତାକୁ ଜବରଦସ୍ତ ବାଧ୍ୟରେ ତାକୁ ସପୋର୍ଟ କରୁଛି, ନହେଲେ କୌଣସି ସେଥିରେ ମାନେ ଇଏ ନାହିଁ। ଠିକ୍ ଅଛି, ଏଇଟା ହେଲା ପୁରା ସିଧା କଥା, ଯେଉଁଟା ଲୋକମାନେ ଦେଖାଯାଉଛି, ଯେଉଁଟା ଲୋକମାନେ କହୁଛନ୍ତି, ନହେଲେ
ନାଇଁ ଭାଇ, ଘରୁ ବାହାର କରିଦେବା ତ ପଛର କଥା, ତା ସ୍ତ୍ରୀ ସେଇ କ୍ୟାଟେଗୋରୀର ହେଇଥିବ, ଦୁନିଆ କଦଳୀ ଚାଖୁଥିବ। ସେଥିପାଇଁ ସେ କହିଲା, ମୋ ଘଇତା ବି ଚାଖୁ ପଇଡ଼, ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ଟଙ୍କା ତ ରୋଜଗାର ଅଛି, ଲକ୍ଷ ଲକ୍ଷ ଟଙ୍କା ସାଲାରୀ ଭାଇ, ଲକ୍ଷ ଲକ୍ଷ ସାଲାରୀ ଆସୁଛି ଟିଚର ମାନଙ୍କର। ପାଠ ଯୋଉ ବାଳ ଫାଳେ ପଢ଼ଉଛନ୍ତି ତ ସେମାନେ ବସି ବୁଲିକି ଏଇସବୁ ଧନ୍ଦା କରୁଛନ୍ତି ଗାଁ ଗହଳିରେ। ବାସ୍, ଅଏସ କଲେ ଅଏସ, ଅଏସ କର ଅଏସ।
ଆଉ କିଛି କାରଣ ନାହିଁ।
ସିଏ ବା ତା ସ୍ୱାମୀ ଆସିକି କହୁଛି ଯେ, ତା ସ୍ତ୍ରୀ ଆସିକି କହୁଛି ଯେ ମୋ ସ୍ୱାମୀଟା ଭଲ ପିଲାଟା। ଆଉ ତା ସ୍ୱାମୀ ବି ଅଲଜୁକା ବେହିଆ ଆସିକି, ଅଲଜୁକା ଯାହାକୁ ବାଷ୍ଟାର ଛୁଆ ଯାହା କୁହନ୍ତି, ରାସ୍କେଲ ଯାହା କୁହନ୍ତି, ସିଏ ଆସିକି ନିଜେ ଆସିକି କହୁଛି ଏଠି ଭଗବାନ ଅଛନ୍ତି, ଭଗବାନ ଉପରେ ମୋର ଭରସା ଅଛି, ଭଗବାନ
ଭଗବାନ ଉପରେ ଭରସା ଅଛି। ତୁ ବା ନିଜେ ସେଠି ହାତ ଯୋଡ଼ି କହୁଥିଲୁ, ମୁଁ 7 ବର୍ଷ ହେଲା ତା ସହିତ ରିଲେସନ୍ ଅଛି, ମୁଁ ତାକୁ ବାହା ହେବାକୁ ଚାହୁଁଛି, ଜବରଦସ୍ତ ତାକୁ ବାହା ହେବା
ତାପରେ ମାରିକି ଜବରଦସ୍ତ କରିବା ପାଇଁ କହୁଥିଲା।
ମାରିକି ଜବରଦସ୍ତ କରିବା ପାଇଁ, ମାରିକି ଜବରଦସ୍ତ। ଇଏ କହୁଛି ମୁଁ ତାକୁ ବାହା ହେବା ପାଇଁ କହୁଛି, ସେ ତା ସ୍ତ୍ରୀ କହୁଛି, ଶୁଣିଲୁ କ'ଣ କହୁଛି? କହୁଛି ହଁ, ମୋତେ ମୁଁ ତାକୁ ବାହା ହେବା ପାଇଁ କହୁଛି, ସିଏ ମନା କରୁନି। ଓଲଟା କହୁଛି ହଁ, ସିଏ ମୋତେ ଡାକିଥିଲା ଶାରୀରିକ ସମ୍ପର୍କ ରଖିବାକୁ, ତାକୁ ଏଗୁଡ଼ା ସବୁ ଜବରଦସ୍ତ।
ମୁଁ ବି ଗୋଟେ ଭିଡ଼ିଓରେ କହିଥିଲି, ଯଦି ତା ସ୍ତ୍ରୀର ନବା ପାଇଁ ଗୋଟେ ସଉତୁଣୀ ଘରକୁ ନବା ପାଇଁ ତାର ଯଦି ଏତେ ଇଣ୍ଟରେଷ୍ଟ ଅଛି, ଆରେ ନେଇକି ଯାଉନି ସଉତୁଣୀ, ଆମ ମାନଙ୍କର କ'ଣ ଅଛି? କିନ୍ତୁ ସମାଜକୁ ଖରାପ ବଲା ବାର୍ତ୍ତା ଦେଲା ଭଳିଆ ଏସବୁ କାମ କିଛି ନୁହେଁ।
ତମ ମାନଙ୍କର ସବୁ
ଭାଇ, ମୋ ହାବୁଡ଼ରେ ଯଦି ପଡ଼ିଥାନ୍ତା ନା, ଯେ ଚପଲ ଗାଡ଼ି ତା ପାଟି ବାଟେ କାଢ଼ି ପଛ ବାଟେ କାଢ଼ିଦେବା ଲୋକ ମୁଁ। ତାକୁ ତ ନଙ୍ଗଳା କରିକି ଯେତିକି ତାକୁ ନଙ୍ଗଳା ମୁଁ କରିଛି।
ତମକୁ ତ ଶ୍ୱଶୁର ମାନେ ଚଡ଼ି ପିନ୍ଧେଇ ହାତ ବାନ୍ଧି ଛାଡ଼ିଛନ୍ତି, ତମ ଯନ୍ତ୍ରକୁ ବାନ୍ଧିକି ଘୋଷାରି ଘୋଷାରି ନେଇଥାନ୍ତି ମୁଁ, ହେଲା।
କୋଉଠି? ପୁରୀ ବାଇପାସ୍ କେନାଲ ଆଡ଼େ?
ବାଇପାସ୍ ପୁରା।
ତମେ ଯେତେ ଯାହା କହିଲେ ବି ସେମାନଙ୍କୁ ଟିକେ ବି ଫରକ ପଡ଼ିବନି, କାହିଁକି ନା ସେମାନେ ସେଇ କ୍ୟାଟେଗୋରୀର, ସେ ସବୁ ଧନ୍ଦାକୁ ସେମାନେ ଭଲ ପାଆନ୍ତି। ସେଇ କ୍ୟାଟେଗୋରୀର ମଣିଷ ବର୍ତ୍ତମାନ ବହୁତ ସମାଜରେ, ସେଥିପାଇଁ ସେ ଧନ୍ଦା ଚାଲିଛି।